ତ ହ୍ୟାଲୋ ଗାଇସ୍, ପୁଣି ନେଇ ଆସି ଯାଇଛି ଆଉ ଗୋଟେ ସର୍ଟ ଭିଡ଼ିଓ ନେଇକି। ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ଉଠିକି ଟିକେ ଲେଟ୍ ହେଇଗଲା ଉଠିତେ। ତ ସକାଳେ ଉଠିକି ଟିକେ କପଡ଼ା ଫପଡ଼ା କାଚିଦେନି। ଆଜି ଟିକେ ଶନିବାର ଥିଲା, କାହିଁକିନା ରବିବାର ଦିନକୁ ଟିକେ କମ୍ ରହିବ, ସେଥିପାଇଁ ଆଜି କପଡ଼ା କାଚିଦେନି। ତ ଲେଟ୍ ବି ହେଇଗଲାନି। ଆଜି ସର୍ଟ ମାଟିଆ ସର୍ଟର ରୋଷେଇ କରିମି, ତ ଆପଣମାନଙ୍କୁ ନେଇକି ଦେଖିମି। ତ ଆପଣମାନେ ଯୋଡ଼ି ରୁହନ୍ତୁ। ତ ମୋ ରୋଷେଇ କେମିତି ଲାଗିବ, ତ କମେଣ୍ଟରେ ନିହାତି ଜଣେଇବେ। ତ ଏଠି ଆମ ମାଛ ବି ରେଡ଼ି ହେଲାନି, ମସଲା ସବୁ ରେଡ଼ି ହେଲାନି। ଏଟା ହେଲା ସର୍ଟର ରୋଷେଇ କରାହବ। ତ ଆପଣମାନେ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ। କଢ଼ା ବି ବସେଇ ଦିଆହେଇଛି, ଗରମ ହେବା ପାଇଁ ଛାଡ଼ି ଦିଆହେଇଛି। ତେଲ ଅଳ୍ପ ଢାଳିଦେବା ଟିକେ, ତା ସାଙ୍ଗରେ ଟିକେ ଜିରା ପକେଇଦେବା ଟେଷ୍ଟ ଭଲ ହେବା ପାଇଁ। ତ ତେଲ ଆମର ହେଇଗଲାନି। ଏବେ ମସଲା ଯେତିକ ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ଏତିକ ପକେଇଦେବା। ପୁରା ବେଲେ ଖଣ୍ଡେ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଛି। ଫୁଟୁଛି ସେଇଥିରେ। ତ ଏଠି ଟିକେ ମସଲା ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ, ମସଲାଟା ଟିକେ କଷିବା ପାଇଁ। ତାପରେ ଏଠି ମୋର ଲଙ୍କା ଗୁଣ୍ଡ, ମସଲା, ଗରମ ମସଲା ଏଇନା ସବୁ ମିକ୍ସ ହେଇକି ଅଛି, ଖାଲି ପକାଯିବ। ଆଉ ଏଟା ହେଲା ଡ୍ୟୁଟି ଟାଇମ୍ ହେଇଗଲାନି, ତ ସେଥିପାଇଁ ଏଠି ସର୍ଟର ରୋଷେଇ କରାହେଉଛି, କେରକ ଟାଇମ୍ଟାକୁ ବଞ୍ଚାଯିବ। ତ ଆପଣମାନେ ଯଦି ଡ୍ୟୁଟି କରିଥିବେ, ଏରକ ସର୍ଟ ରୋଷେଇ କରିକି ଖାଇକି ତ ଠିକ୍ ଟାଇମ୍ର ଡ୍ୟୁଟି ପହଞ୍ଚି ପାରିବେ। ତ ଏଠି ମସଲା ନାଇଁ ହେଇଗଲାନି, ଏ ଲଙ୍କା ଗୁଣ୍ଡଟା ଟିକେ ପକେଇଦେବା। ପୁରା ଫୁଟିବା ପାଇଁ ଛାଡ଼ି ଦିଆଯାଇଛି। ମସଲା ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ ମସଲା କେରକ ଫୁଟୁଛି ସହି ସହିର। ତ ମସଲା ଆମର ହେଇଗଲାନି, ଏବେ ମାଛ ଆଳୁ ଢାଳିଦେବା। ତ ସବୁ ଭାଇମାନେ ଗାଁକୁ ଯାଇଛନ୍ତି, ତ ଆମର 2 ଜଣ ଖାଇବା, ତ ସେଥିପାଇଁ ରୋଷେଇ କରୁଛି। ତ ସବୁ ତ ଢାଳି ଦେଇଛେ, ଟିକେ କଷିଦେବା। ଆଉ ମସଲାଟାକୁ ମିଶେଇ ମିକ୍ସ କରିଦେବା, ତା ସାଙ୍ଗରେ ଲୁଣ ପକେଇଦେବା ଟେଷ୍ଟ ପାଇଁ। ବେଶୀ ଲୁଣ ପକେଇଦେଲେ ଲୁଣିଆ ହେଇଯିବ, ଖାଇ ହେବନି। ତ ତା ମାପର ପକେଇଦେଲେ ଟିକେ ନାଡ଼ିଦେବା। ତ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ କଷା ହେଇଗଲାନି, ଏବେ ପାଣି ଢାଳିଦେବା। ତ ଯେତିକ ଝୋଳ ଖାଇବେ ତ ସେତିକ ପାଣି ଢାଳିଦେବା, କାହିଁକିନା ଆଳୁ ଆଙ୍କା ଆମେ ଅଲରେଡ଼ି ସିଝି ସାରିଛେ। ଖାଲି ଫୁଟିବ, ଫୁଟିଲେ ବନ୍ଦ ହବ ଗ୍ୟାସ୍, ତାହେଲେ ଆମ ତରକାରୀ ରୋଷେଇ ସରିଯିବ। ତ ଏଠି ଆମ ତରକାରୀ ବି ହେଇଗଲାନି, ଏବେ ଗ୍ୟାସ୍ ବନ୍ଦ କରିଦେବା। ସେଇ ଟାଇମ୍ରେ ମୁଁ ବି ଭାତ ପୁରୀ ସାରିଲିନି ଟିଫିନ୍ ପାଇଁ, କାହିଁକିନା ଖରାବେଳେ ଖାଇବା ପାଇଁ ନେଇକି ଯାଇଥିବ ନା। ହେଇଗଲା ଆମ ତରକାରୀ ପୁରା ରେଡ଼ି, 10 ମିନିଟ୍ରେ ରେଡ଼ି।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ଖାଇକି ମୁନା କେରକ ତରକାରୀ ଟେଷ୍ଟ ହେଇଛି କୁହ।
ଭଲ।
ଭଲ ହେଇଛି।
ଭଲ ହେଇଛି। ଜଲ୍ଦି ଟାଇମ୍ରେ, ମାନେ କମ୍ ଟାଇମ୍ରେ ଜଲ୍ଦି ହେଇଗଲା ରୋଷେଇ। ଆଉ ତ ଏବେ ଆମେ ଖାଉଛେ, ଡ୍ୟୁଟି ଟାଇମ୍ ତ ଏପଟେ ହେଇନି। ଖାଇସାରିକି ବାହାରି ଯିବା ଡ୍ୟୁଟି ଆଉ।
ବହୁତ କମ ସମୟରେ ରୋଷେଇ ସରିଗଲା, ଏବେ ଖାଇକି ଡ୍ୟୁଟି ବାହାରିବା। ତ ଏବେ ଡ୍ୟୁଟି ବାହାରି ଚାଲିଛି। ତ ଟାଇମ୍ ବି ଆହୁରି ହାତର 10-20 ମିନିଟ୍ ବାକି ଅଛି। ତ ଜଲ୍ଦି ରୋଷେଇ କରି ଖାଇ ଖୁଆଇକି ଫ୍ରେଶ୍ ହେଇକି ବାହାରି ଚାଲି ଆସିଛି। ତ ଅଫିସର ଆଜି ବି ଟିକେ କାମ ଅଛି, ଟିକେ ବିଲ୍ କାମ। ଦେଖାଯାଉ କ'ଣ କିସ ହେଉଛି। ଆଜିକା ପାଇଁ ଏତିକ। ଜୟ ଜଗନ୍ନାଥ, ବାଇ ବାଇ।